ଆଗେ ଥଇଥାନ ଓ ପରେ ଓଭରବ୍ରିଜ୍ ନିର୍ମାଣ। ବ୍ୟବସାୟୀଙ୍କ ଆନ୍ଦୋଳନରେ ବାରିପଦା ସହରର ପାଲବାଣୀଠାରୁ କୃଷ୍ଣଚନ୍ଦ୍ର ଗୋଲେଇ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ଡାକରା। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜାରି ରହିବା ସାଙ୍ଗକୁ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର। ତେବେ ଏଭଳି ଆନ୍ଦୋଳନ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସହରରେ। ସହରର ବ୍ୟବସାୟୀଙ୍କ କହିବା ଅନୁଯାୟୀ, ଗତ 2 ଦିନ ତଳେ ସହରର ପାଲବଣୀ ଅଞ୍ଚଳଠାରୁ କୃଷ୍ଣଚନ୍ଦ୍ର ଗୋଲାଇ ପର୍ଯ୍ୟନ୍ତ ଓଭରବ୍ରିଜ୍ ନିର୍ମାଣ ନିମନ୍ତେ ସମସ୍ତ ବଜାର ଦୋକାନ ଭାଙ୍ଗିବା ପରେ ନୋଟିସ୍ ଦିଆଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ। ତେବେ ଏହାକୁ ବିରୋଧ କରି ଆଜି ଗୋଟିଏ ଦିନ ସମସ୍ତ ଦୋକାନକୁ ବନ୍ଦ କରି ରଖିବା ସହ ଜିଲ୍ଲାପାଳଙ୍କୁ ନିଜର ବେପାର ପାଇଁ ସ୍ଥାୟୀ ଜାଗା ଯୋଗାଇ ଦେବା ପାଇଁ ଦାବିପତ୍ର ଦେଇଥିଲେ। କୌଣସି ସମାଧାନ ନ କରିବା ଆଗରୁ ଯଦି ଦୋକାନ ଉଚ୍ଛେଦ କରାଯାଏ, ତେବେ ସମଗ୍ର ବାରିପଦା ସହରର ସହିତ ମୟୂରଭଞ୍ଜ ଜିଲ୍ଲା ବନ୍ଦ ରଖିବା ସହିତ ନିଜର ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇବେ ବ୍ୟବସାୟୀ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦୁର୍ନୀତି.in।
ନମ୍ବର ବାସିନ୍ଦା।
କ'ଣ ହେଇଛି ଆଜି ଘଟଣା?
ଆଜି ଆମର ଷ୍ଟେସନ ବଜାର ମାର୍କେଟର ସମସ୍ତ ଯେଉଁ ଦୋକାନୀ ଭାଇମାନେ, ତତ୍ସଙ୍ଗେ ସଙ୍ଗେ ଷ୍ଟେସନ ବଜାରରୁ ପାଲବଣୀରୁ ଆରମ୍ଭ କରି ଆମ ଗୁଲେଇ ପର୍ଯ୍ୟନ୍ତ ଯେତିକି ସବୁ ବାସିନ୍ଦା ସମସ୍ତେ ଏଠି ଜମା ହେଇଛନ୍ତି ଗଭର୍ଣ୍ଣମେଣ୍ଟ ପାଖରେ ଆପିଲ୍ କରିବା ପାଇଁ। ଯେଉଁ ମାପ ହେଇଛି ଆଉ କୁହାଯାଉଛି ଓଭରବ୍ରିଜ୍ ହେବ, ତଦ୍ ଦେଇକି ଯେତିକି ଘର ସବୁ ଭଙ୍ଗା ହେବ ବା ଦୋକାନୀ ଭଙ୍ଗା ହେବ, ତାକୁ ବିରୋଧ କରିକି ଯେ ଭଙ୍ଗା ନଯାଉ ଏବଂ ସରକାର ପ୍ରଥମେ ଚିନ୍ତା କରନ୍ତୁ ଦୋକାନୀମାନଙ୍କ ପାଇଁ ଆଉ ଯେଉଁମାନେ ସେଠି ବାସ କରି ରହୁଛନ୍ତି ତାଙ୍କ ପାଇଁ, ତାପରେ ଭଙ୍ଗାରୁଜା ବା ଫ୍ଲାଏଓଭର କରାଯାଉ।
ଦିଲୀପ କୁମାର ଦ୍ୱିବେଦୀ, ଷ୍ଟେସନ ବଜାର ମୋର ଦୋକାନ ଅଛି।
କ'ଣ ହେଇଛି ଘଟଣା?
ମାପାମୁପି ଉପରେ ଯେଉଁ ଭାଇ, ବଡ଼ ଭାଇ ମୋର କହିଗଲେ, ଆମେ ସେଥିପାଇଁ ଆସିଛେ ଏବଂ ସରକାରଙ୍କ ସାଙ୍ଗରେ ଆମେ ସ୍ଥାନୀୟ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଆସିଛେ। ଯଦି କଥାବାର୍ତ୍ତାରେ କିଛି ସମାଧାନର ଉପାୟ ବାହାରେ, ତାପରେ ଆମେ ଆଗକୁ ପଦକ୍ଷେପ ପ୍ରଶାସନ ବି ନେବ ଏବଂ ଆମେ ଆମ ବ୍ୟବସ୍ଥା ବି କରିବା।
ଷ୍ଟେସନ ବଜାର ରୋଡ଼ରେ ହାଣ୍ଡି ଦୋକାନ ଅଛି। ହାଣ୍ଡି ଦୋକାନ ସହିତ ଘର ବି ଅଛି ଆଉ ଦୋକାନ ବି ଅଛି ଆମର। ତେଣୁ ଆମେ ସେଟାରେ ଚଳେ ସବୁଦିନ। ଆମ ଚାଷବାସ ଆଉ କିଛି ଉପାୟ ନାହିଁ, ସେଟାରେ ହିଁ ଚଳେ। ଛୁଆ ପିଲା ସବୁ ଆମେ ଅଛି ଚାରିଜଣ। ତାପରେ ଆମ ହାଣ୍ଡି ଛଡ଼ା ଅଲଗା ଉପାୟ ନାହିଁ। ତେଣୁ ଆମର।